ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ।
ଆଜ ଆପଣମାନେ ପଦମପୁର ସୋହେଲା ଏଇ ବିଜୁ ଏକ୍ସପ୍ରେସ୍ we ଉପରେ ବନ୍ଦ ପାଳନ କରୁଛନ୍ ବ୍ୟାନର ଦେଇକରି, ତ ଏଇ ବନ୍ଦ ପାଳନ କାଁ ଥିଲେ କରାହେଉଛି?
ଗତ ଅଗଷ୍ଟ 1 ତାରିଖ ସୁପ୍ରିମକୋର୍ଟ ଗୋଟିଏ ରାୟ ଦେଲେ ଯେ SC ST ମାନଙ୍କର ରିଜର୍ଭେସନ୍ ଉପରେ ଆଉ ଗୋଟେ ରିଜର୍ଭେସନ୍ ଆଉ ତାଙ୍କର ଗୋଟେ ବର୍ଗୀକରଣର ଲାଗି ସେ ରାୟ ଦେଲେ, ଯେନ୍ଟାକି ଗୋଟେ ଆଗାମୀ ଦିନରେ SC ST ମାନଙ୍କର ରିଜର୍ଭେସନ୍ର କି ଖତମ କରବାର୍ ଲାଗି ଗୋଟେ ଷଡ଼ଯନ୍ତ୍ର ଏ। ତ ସେ ବିରୁଦ୍ଧରେ ନେଇକରି ଆମେ ଦେଶବ୍ୟାପୀ ସାରା ଭାରତବ୍ୟାପୀ ଆମେ ଭାରତ ବନ୍ଦ ପାଳନ କରୁଛୁ ଯେ ବନ୍ଦ କରିକରି ସରକାରକେ ଆମେ ଚେତାବନୀ ଦେମୁ ଯେ ସେଟାକେ ସେ ରାୟକେ ୱାପିସ ନେବେ। ତ ଆଜି ଏଇ ବନ୍ଦ ପାଳନରେ ଜରୁରୀକାଳୀନ ବ୍ୟବସ୍ଥା ଯେନ୍ଟାକି ଅଛି, ସ୍ୱାସ୍ଥ୍ୟ ସେବା ହେଲା, ଆଉ ମେଡ଼ିକାଲ ହେଲା, ଡାକ୍ତରଖାନା ହେଲା, ଏଇ ଜିନିଷ ମାନେ ଅତି ଜରୁରୀକାଳୀନ ଯେନ୍ ଜିନିଷଟା ସେଟାକେ ଆମେ ତାକୁ ଲାଗି ଆମେ ବନ୍ଦ ନାଇଁ କରି ବାକି ଦୋକାନ ବଜାର ସବୁ ଜିନିଷମାନଙ୍କୁ ଆମେ ପରିବହନ ବ୍ୟବସ୍ଥା ସବୁକେ ବନ୍ଦ ପାଳନ କରୁଛୁ। ଆମର ବରଗଡ଼ ଜିଲ୍ଲାର SC ST ମିଳିତ ମଞ୍ଚ ସହଯୋଗରେ ତାଙ୍କର ତତ୍ତ୍ୱାବଧାନରେ ଆମେ ଘେଁସରେ ମଧ୍ୟ ଆଜି ବନ୍ଦ ପାଳନ ଆମେ ଜାରି ରଖିଛୁ।